ବୁଝିଲୁ? ଚାଲ।
ଅରେ ମା ଧିଏ, ତମେ ସମୟ ବଦଳିବ କିଏ ରଙ୍ଗ ବଦଳିବ, କିନ୍ତୁ ମୁଁ ଏଇଟା ଜାଣିନି। ଯଦି ତୋ ମା ବାପା ଯଦି ନା ସେଇ ରାତି ସମୟଟା ବଦଳିକି ଦିନ ସମୟରେ ହେଇଥାନ୍ତା, ହୁଏତ ତୋ ଭଳିଆ ଏଇଟା ଛିଣ୍ଡା ଛୁଆ ଆସିନଥାନ୍ତା। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି କଥା ହେବା ଗୋଟେ ଛୋଟ ଛୁଆ, କିନ୍ତୁ ହେଲେ ବଡ଼ ପଟକା ତାର। ଛୋଟ ବମ୍ ହେଲେ କ'ଣ ବଡ଼ ଧମାକା। ସେ ହେଉଛି ଧମାକା ତା ପାଇଁ ହେଇନି, ସେ କିଛି ଛତରଖିଆ ପାଇଁ ହେଇଛି ଆଉ ତା ବାପା ମା ବିଗାଡ଼ିଛନ୍ତି ମା ବୋଲି ହେଇଛନ୍ତି। ଆପଣମାନେ ଜାଣିପାରୁଥିବେ ମୁଁ କାହା ବିଷୟରେ କହିବାକୁ ଚାହୁଁଛି। ଇଏ ଇନଷ୍ଟାଗ୍ରାମ ଆଇଡ଼ିଟା ଆପଣମାନେ ଜାଣିପାରୁଥିବେ, ଆ ନାଁ ହେଉଛି ରାଧେ। ରାଧେ ସେଇ ହେଉଛି ରାଧେ ଛୁଆ। ଆଜି ତାକୁ ଏବେ ବେଧ ଛୁଆ ବୋଲି ଆମେ ପ୍ରମାଣିତ କରିଦେବା। ଚାଲନ୍ତୁ, ଆଉ ଲେଟ୍ ନ କରି ଶହେ ଶହେରେ ପେଲିବା।
ଭାଇରେ, ତୋ ଗାଣ୍ଡି କାହିଁକି ଫାଟୁଛି? ଓହୋ, ଛୋଟବେଳେ ଶଙ୍ଖଟା ଗାଣ୍ଡି ଫାଟେ, ଏଇଥିପାଇଁ ଫାଟିକି ଚାରିବାଲା ହେଇଯାଇଛି।
ସାଙ୍ଗମାନେ, ଇଏ ହେଉଛି ସେଇ ପିଲା ଯିଏକି କହୁଛି ଗାଣ୍ଡି ଫାଟି ହେଉଛି, ସବୁ ଛୋଟ ଛୁଆ ବେଳେ ଗାଣ୍ଡି ଫାଟି। ଆରେ ଭାଇ, ତୁ କ'ଣ ଜାଣିନୁ? ତୁ ପୁରା ଗୋଟେ ଛୋଟ ଛୁଆ, ତୋ ଗାଣ୍ଡି ଫାଟୁଛି ବୋଲି ତୁ ବି ଜାଣିପାରୁନି। ଦୁଇଟା ଛତରଖିଆକୁ ଧରିକି ଯେ ଯୋଉ ବୁଲୁଛୁ, ଯଦି ନିଜ ଭାଇ ହେଇଥାନ୍ତା, ସେ ତୋର ଯଦି ନିଜ ଭାଇ ହେଇଥାନ୍ତା, କ'ଣ ତାକୁ ନେଇ ବୁଲିଥାନ୍ତା? ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି ଯେଉଁମାନେ ଆକୁ ନେଇକି ଭିଡ଼ିଓ କରୁଛନ୍ତି। ମୁଁ ତାକେ କହିବାକୁ ଚାହୁଁଛି, ଯଦି ନିଜ ଭାଇ, ନିଜ ପୁଅ, ନିଜ ଘରର କେହି ଯଦି ମେମ୍ବର ସେ ହେଇଥାନ୍ତା, ତାଙ୍କୁ କ'ଣ ନେଇକି ଏଇଭଳିଆ ଅଭଦ୍ରାମି କଥା ଶିଖେଇଥାନ୍ତ? ଆଉ ଧନ୍ୟ ଦଉଛି ସେ ବାପା ମାଆଙ୍କୁ ଯିଏକି ମାନେ ବାଞ୍ଝ ହେଇକି ବଞ୍ଚିଥାନ୍ତା ତା ମା। ଯଦି ମୁଁ କହୁଛି ବାଞ୍ଝ ହେଇକି ବଞ୍ଚିଥିଲେ ଗୋଟେ ଆହୁରି ଫାଇଦା ଥାନ୍ତା, କିନ୍ତୁ ଏଭଳିଆ ବେକାର ଛୁଆକୁ ଆଣିକି ଯଦି ଜନ୍ମ ଦେଇକି ଏଇଭଳିଆ କାଣ୍ଡ ଶିଖଉଛି, ଛି ତମ ମା ପୁଣିଆକୁ, ଛି ତମ ବାପ ପୁଣିଆକୁ। କ'ଣ ଏମିତି ମାନେ ସିଏ ବି ଜାଣି ସାରିଲାନି ଗୋଟେ ମାନେ କୋଉଠି କ'ଣ କଲେ କୋଉ ଭଳିଆ ହବ, କୋଉ ସିଚୁଏସନରେ କ'ଣ ହବ, ପଇସା ଦେଖି କ'ଣ କଲେ ହବ। ତା ପାଟିରୁ ଟିକେ ଶୁଣ।
ଭାଇରେ, ଆଜିକାଲି ଦୁନିଆରେ ଲଭ୍ ଫପ୍ କିଛି ନୁହେଁ ମୋ ଭାଇ। 1000 ଟଙ୍କା ଦିଅ, ଘଣ୍ଟାଟା ଖଟରେ ନେଇକି ଗୀତଟା ବଜା।
ମାନେ ଭାଇମାନେ, ଆପଣମାନେ ବୁଝନ୍ତୁ, ଇଏ ହେଉଛି ଜାଣି ସାରିଲେନି 1000 ଟଙ୍କା ନେଇନେ ଘଣ୍ଟାଟେ ଖଟର କ'ଣ କରାଯିବ। ସା ଗାଣ୍ଡରୁ ନାଳ ଛାଡ଼ିନି, ଚଢ଼ି ପିନ୍ଧା ବି ଶିଖିନି, ପ୍ୟାଣ୍ଟ ପିନ୍ଧା ବରାବର ପିନ୍ଧି ପାରୁନି, ସାର୍ଟ ଖଣ୍ଡେ ବଟମ ଲଗେଇ ସେ ମାନେ ଠିକ୍ ସେ ପାରୁନି। ସେ 1000 ଟଙ୍କା ଦେଇକି କାହାର ବଟମ ଖୋଲିବ, କାହାର ଚଢ଼ି ଖୋଲିବ, କାହାର ପ୍ୟାଣ୍ଟ ଖୋଲିବ ବୋଲି ଭାବିଲାନି। ତାମାନେ ଜାଣିଥ 1000 ଟଙ୍କା ନେଇକି ତାପରେ କହୁଛି ବଜାରରେ। ଶଳା, ମୁଁ ଯଦି ଆମର ପଡ଼ିଶା ଛୁଆ ହେଇଥାନ୍ତା, ଆମ ଏରିଆ ଛୁଆ ହେଇଥାନ୍ତା ନା, ଏମିତି ମାରିକି ଏମିତି ମାରି ତା ଗାଣ୍ଡି ଲାଲ କରିଦେଇଥାନ୍ତି ନା, ମାନେ ସେ ମୋବାଇଲ ଧରିବା ତ ଛାଡ଼ି ଦେଇଥାନ୍ତା। ମାନେ ବାପା ମା ଏତେ ଅଶିକ୍ଷିତ ହେଲେ ମାନେ ଗୋଟେ ଛୋଟ ପିଲାକୁ ବି ଛାଡ଼ି ଦେଉଛନ୍ତି ପାଠ ପଢ଼ା ଛାଡ଼ି, ତାକୁ ଛାଡ଼ି ଦେଇକି ଅଙ୍ଗନବାଡ଼ି ଯାଇକି ଆଗେ ଛତୁଆ ଗୁଣ୍ଡ ଖା, ଅଣ୍ଡା ମିଳୁଛି, ଛତୁଆ ମିଳୁଛି, ତାକେ ଖା, ଆଗେ ଯାଇ ମାଇଣ୍ଡ ଫ୍ରେଶ୍ କର। ତୁ ଆସି ଖଟର ବଜେଇବା କଥା କର ନା। ଯଦି ତମ ବାପା ମା ଯଦି ଖଟର ତତେ ବଜେଇକି କାଢ଼ିଛନ୍ତି, ତ ତାଙ୍କ ବାପା ମାଆଙ୍କୁ ଯାଇ କହୁନୁ ଖଟର କେରକ ବଜାଯାଏ, କାହିଁକି ବଜାଉଥିଲ? 1000 ଟଙ୍କା ଦେଇକି କାହିଁକି ସେ ରୁମ୍ରେ ଯାଇ ବଜେଇଲନି? ଛି।
ଏରେ ମା କେ, ତମେ ରଙ୍ଗ ବଦଳ, ମୁଁ ସମୟ ବଦଳୁଛି, ବୁଝିଲୁ? ଚାଲ।
ହରେ ମା ଧିଏ, ତମେ ସମୟ ବଦଳିବ କିଏ ରଙ୍ଗ ବଦଳିବ, କିନ୍ତୁ ମୁଁ ଏଇଟା ଜାଣିନି। ଯଦି ତୋ ମା ବାପା ଯଦି ନା ସେଇ ରାତି ସମୟଟା ବଦଳିକି ଦିନ ସମୟରେ ହେଇଥାନ୍ତା, ହୁଏତ ତୋ ଭଳିଆ ଏଇଟା ଛିଣ୍ଡା ଛୁଆ ଆସିନଥାନ୍ତା।
अरे बाप रे, ये तो धोती खोल रहा है।
ତୁ ସମୟ ବଦଳିବୁ, ନିଜ ହାତର ଘଡ଼ି ଅଛି, ସମୟ ବଦଳିବୁ ତ ତୋ ସମୟ କୋଉଠୁ ଆସିଲା? ତୋ ସମୟ ଏପର୍ଯ୍ୟନ୍ତ ଆସିନି। ନହେଲେ ତୁ ଏମିତି ଶହେ ଶହେ ପବ୍ଲିକ ପେଲିବେ ତ ଚଢ଼ି ବଦଳିବା ବି ଭୁଲି ଯାଇଥାନ୍ତୁ। କହିଲା ସମୟ ବଦଳିବ, ରଙ୍ଗ ବଦଳିବ, କୋଉଠୁ ଆସୁଛି ବେ? ତୁ ଆଗେ ସ୍କୁଲ ଯା, ଯାଇକି ଅଙ୍ଗନବାଡ଼ି ଯା, ନହେଲେ ସିଲେଟ ଖଡ଼ି ନେଇକି ପାଠ ପଢ଼। ଚାଲେ ହେଲେ ରଙ୍ଗ ବଦଳିବା କଥା।
You are right, bro.
50 ଟଙ୍କା ଲିପଷ୍ଟିକ ଲଗେଇକି ନିଜକୁ ହିରୋଇନ ଭାବୁଛୁ? ତୋ ବାପାଟା ନା ପୁରା ରାଣ୍ଡି ଭଳିଆ ଦେଖାଯାଉଛି।
ଥରେ ମେଞ୍ଚଡ଼ ଟୋକା, ମାନେ ଏଡ଼ିକି ବକଟେ ହେଇଗଲେଣି। ମାନେ କିଏ ତୁ ଜାଣି ସାରିଛୁ କିଏ ଲିପଷ୍ଟିକ୍ ଲଗେଇଲେ କିଏ ରାଣ୍ଡି ହୁଏ, କିଏ ଲିପଷ୍ଟିକ୍ ନ ଲଗେଇଲେ କିଏ ରାଣ୍ଡି ନ ହୁଏ, ତୁ ଜାଣି ସାରିଛୁ। ଯଦି ତୋ ମା ତ ବି ଲିପଷ୍ଟିକ୍ ଲଗାଉଥିବ, ତୋ ଭଉଣୀ ବି ତ ଲିପଷ୍ଟିକ୍ ଲଗାଉଥିବ, ମାନେ ତୋ ବନ୍ଧୁବାନ୍ଧବ କେହି ତ ଲିପଷ୍ଟିକ୍ ଲଗେଇଥିବ। ଆଉ ତୋ ଭିଡ଼ିଓଟା ଯିଏ ବନଉଛି ବସିକି, ତା ଭଉଣୀ ତା ମା ବି ଲିପଷ୍ଟିକ୍ ଲଗାଉଥିବ। ଡାଇରେକ୍ଟ କହୁନୁ ଏଇମାନେ ମୋ ମା ବି ରାଣ୍ଡି, ମୋ ଭଉଣୀ ବି ରାଣ୍ଡି, ଯିଏ ମୋ ଭିଡ଼ିଓ ବନଉଛି ତା ମା ତା ଭଉଣୀ ବି ରାଣ୍ଡି। ହଁ, ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ତା ଭିଡ଼ିଓଟା ବନଉଛ, ଏମିତି ଦିନେ ଟାଇମ୍ ଆସିବ ନା ତମ ଯେ କହୁଛ ନା ଗାଣ୍ଡି ମରା ଭିଡ଼ିଓ ବନଉଛ, ସେମିତି ବୁଲି ଆସି ତମର ବି ପେଲି ଦବ ଦିନେ।
ये बड़ी अच्छी बात कही आप।
ଚାଲ, ନେକ୍ସଟ ଭିଡ଼ିଓ କ'ଣ କହୁଛି ସେ ଦେଖ।
ଭାଇମାନେ, ଆଜିକାଲି ଭଲ ପାଇବା ଏଇଠୁ ନୁହଁ ଭାଇ, ଏଇଠୁ ହଉଛି, ଏଇଠୁ ହଉଛି।
ହଁ, ମାନେ ଆଜିକାଲି ଭଲ ପାଇ ଏଉଠୁ ହଉନି, ଏଉଠୁ ହଉଛି। ଯଦି ସେଇ ଭଲ ପାଇବାଟା ତୋ ବାପ ଯଦି ନା ଏଉଠୁ ପାଇଥାନ୍ତା ନା, ତୋ ଭଳିଆ ବେକାରିଆ ଛୁଆ ଆସିନଥାନ୍ତା ଦୁନିଆକୁ। ହଁ, ସେ ଏଉଠୁ କରିଛି ବୋଲି ତୋରି ଭଳିଆ ବେକାରିଆ ଛୁଆ ଆସିଛି।
कंट्रोल।
ବୁଝିପାରୁନୁ? ଯଦି ନ ବୁଝିପାରୁଛୁ, ନିଜ ବାପକୁ ଯାଇ ପଚାର, ମୋ ମାକୁ କୋଉ ଟାଇପର ଭଲ ପାଇଥିଲୁ, ଏଉଠୁ ଭଲ ପାଇଥିଲୁ ନା ଏଉଠୁ ଭଲ ପାଇଥିଲୁ?
सही पकड़े हैं।
ମାନେ ଇନଷ୍ଟାଗ୍ରାମକୁ ଆସୁଛନ୍ତି ଏଇ କାମ କରିବା ପାଇଁ। କିଛି ବି କଟି ଛୁଆକୁ ଆସି ଛାଡ଼ିଦେବେ, କିଛି ମା ଭଉଣୀ ସୁଝିଦେବେ କି 2 ଅକ୍ଷରିଆ 3 ଅକ୍ଷରିଆ ଗାଳି ଦେଇକି ଚାଲିଯିବେ। ମୁଁ ସେଇ 2 ଜଣଙ୍କୁ କହୁଛି, ଯୋଉ 2 ଜଣ ତାର ଭିଡ଼ିଓ ବନଉଛ ନା, ନିଜ ନିଜ ପିଲାକୁ ଥରେ ଆଣିକି ଶିଖାଅ, ରାସ୍ତାର ମୁଣ୍ଡ ଟେକି ଚାଲିପାରିବନି। ନିଜ ପିଲା ଯଦି ହେଇଥାନ୍ତା, ତାକୁ କ'ଣ ଏଇଭଳିଆ କହିଥାନ୍ତ? ଗାଣ୍ଡି ମରା କହ, ମାଇ କହ କହିପାରିଥାନ୍ତ? କହିପାରିଥାନ୍ତ ନାହିଁ, କାରଣ ସେ ପରା ନିଜର। ତୁ ଅନ୍ୟ ପିଲାକୁ ଆଣିକି କ'ଣ ପାଇଁ କରୁଛ? ନୟାଗଡ଼ର କ'ଣ ଆଉ ଏମିତି ସବୁ ପିଲା କ'ଣ ଏଇଭଳିଆ ଯେ ଅନ୍ୟ ପିଲାଙ୍କୁ ଆଣିକି ଏଇ ଟାଇପ୍ରେ କରିବ? ଯଦି ପାରୁଛ କିଛି ଭଲ ଶିକ୍ଷା ଦିଅ, ଭଲ ଶିକ୍ଷା ଯେ ଯିଏକି ତମ ନାଁ, ତମକୁ ସମସ୍ତଙ୍କୁ ଇଜ୍ଜତ ମିଳିବ। ଯିଏକି ଏମିତି ଶିକ୍ଷା ଦେଉଛ, ତମକୁ ତ 2 ଥର ଗାଳି ଦେଉଛି, ମୋ ଭଳିଆ ଆହୁରି ହଜାର ଲୋକ ଗାଳି ଦେଉଥିବେ, ଲକ୍ଷ ଲକ୍ଷ ଲୋକ ଗାଳି ଦେଉଥିବେ। ହଉ ସାଙ୍ଗମାନେ, ଏବେ ଭିଡ଼ିଓଟା ରହିଲି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହର ହର ମହାଦେବ, ଜୟ ହିନ୍ଦ।